ନମସ୍କାର ଦର୍ଶକ ବନ୍ଧୁ, welcome to my story channel. ଆଜିର କାହାଣୀଟି ହେଉଛି ଧୃଭ୍ ଆଉ ତାରାଙ୍କର ମିଳନର କାହାଣୀ। ତାରା ସହରରୁ ଫେରିବା ପାଖରୁ ମୁହଁ ଶୁଖାଇ ରହୁଛି। ଘରେ ସମସ୍ତେ ପଚାରୁଛନ୍ତି, କ'ଣ ହୋଇଛି ତୋର? କାହିଁକି ତୁ ଏମିତି ମୁହଁ ଶୁଖାଇ ରହୁଛୁ? ସେ କେବଳ ଏତିକି କହେ ଯେ କଲେଜର ସାଙ୍ଗମାନଙ୍କ କଥା ମନେ ପଡ଼ୁଛି। ଯଦି କଲେଜ ସାଙ୍ଗମାନଙ୍କର କଥା ମନେ ପଡ଼ୁଛି, ତେବେ ଏମିତି ଅଧା ପଢ଼ାରୁ ଛାଡ଼ି ପଳେଇ ଆସିଲୁ କାହିଁକି ବୋଲି କେହି ପଚାରିଦେଲେ ସେ ଚିଡ଼ି ଉଠେ ଆଉ କୁହେ, ମୋତେ ସେଠାରେ ରହିବା ପାଇଁ ଇଚ୍ଛା ହେଉନାହିଁ। ପରୀକ୍ଷା ସମୟରେ ଯିବା ଆସିବା କରି ପରୀକ୍ଷା ଦେବି। ମୋବାଇଲ ବି ସୁଇଚ୍ ଅଫ୍ ରଖୁଛି। ଜେଜେମା'ର ଗେହ୍ଲି ଏମିତି ମୁହଁ ଶୁଖାଇ ରହୁଛି ବୋଲି ଜେଜେମା ଶୈଳଦେବୀ ଚିନ୍ତିତ। ସେ ବାରମ୍ବାର ବୋହୂ ତମାଳଙ୍କୁ ପଚାରୁଥାନ୍ତି, ତାରା କିଛି କହିଲା କି? ହେଲେ ତାରା କ'ଣ ପାଇଁ ଦୁଃଖ କାହାରିକୁ କିଛି ଜଣାନାହିଁ। ଶୈଳଦେବୀ ମନେ ମନେ ସ୍ଥିର କଲେ ସେ କିଛିଦିନ ତାରା ସହ ରାତିରେ ଶୋଇବେ। ଦିନେ ରାତିରେ ଶୈଳଦେବୀ ଦେଖିଲେ ତାରା ବହି ଧରି କାନ୍ଦି କାନ୍ଦି ଶୋଇଯାଇଛି। ଶୈଳଦେବୀ ଯେତେବେଳେ ସେ ବହି ତାରା ହାତରୁ କାଢ଼ି ଆଣିଲେ, ସେତେବେଳେ ଗୋଟେ ଫଟୋ ତଳେ ପଡ଼ିଲା। ଫଟୋ ଉଠେଇ ଶୈଳଦେବୀ ଦେଖିଲେ ଯେ ତାରା ଓ ଗୋଟିଏ ପୁଅ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଶୈଳଦେବୀଙ୍କର ଆଉ କିଛି ବୁଝିବା ବାକି ନଥିଲା ଯେ ସେଇ ପୁଅ ପାଇଁ ତାଙ୍କ ଗେହ୍ଲି ନାତୁଣୀ ମୁହଁ ଶୁଖାଇ ରହୁଛି ଆଉ ଲୁଚି ଲୁଚି କାନ୍ଦୁଛି। ତାରାର ମୁଣ୍ଡ ପାଖରେ ସେ ବହିଟିକୁ ରଖିଦେଇ ଫଟୋଟିକୁ ନେଇ ନିଜ ପାଖରେ ରଖିଲେ। ସକାଳୁ ଉଠି ତାରା ନିତ୍ୟକର୍ମ ସାରି ଆସିଲା ପରେ ଯେତେବେଳେ ସେ ବହି ଖୋଲିଛି ଆଉ ଫଟୋ ପାଇନାହିଁ, ବହୁତ ବ୍ୟସ୍ତ ହୋଇ ପଡ଼େ ତାରା। ଖୋଜୁଥାଏ, କାରଣ କେହି ଦେଖିଲେ ଅସୁବିଧା ହେବ। ଜେଜେମା ପଚାରିଲେ, କ'ଣ କିଛି ଖୋଜୁଛୁ? ତାରା କହିଲା, ଗୋଟିଏ ପୁରୁଣା ପୃଷ୍ଠା। ଜେଜେମା, ସେ ପୁରୁଣା ପୃଷ୍ଠାଟି ଏଇ ଫଟୋ ନୁହେଁ ତ? ତାରା ଚମକି ପଡ଼ିଲା। ସେ ଫଟୋକୁ ନେଇ ବହି ଭିତରେ ରଖିଦେଇ ବାହାରକୁ ଚାଲିଯାଉଥାଏ। ଜେଜେମା ଶୈଳଦେବୀ ତାରାର ହାତ ଧରି ଅଟକାଇଲେ ଏବଂ କବାଟ ବନ୍ଦ କରିଦେଇ ପଚାରିଲେ, କହରେ ମା, ଇଏ କିଏ? ତୁମେ ଦୁହେଁ କେତେ ସୁନ୍ଦର ଦେଖାଯାଉଛ। ଫଟୋରୁ ଲାଗୁଛି ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଅ। ତାରା ଟିକିଏ ଅଟକି ଯାଇ କହିଲା, ନାଇଁ ନାଇଁ ଜେଜେମା, ତୁମେ ଛାଡ଼ିଲ ସେ କଥା। ଆମେ ଦୁଇଜଣ ସାଙ୍ଗ। ଜେଜେମା, ତୁମେ ଦୁହେଁ ସାଙ୍ଗ ଯଦି ସେ ଫଟୋରେ ମୋତେ ଦୁହିଁଙ୍କ ମଧ୍ୟରେ ଏତେ ପ୍ରେମ ଦେଖାଯାଉଛି ଯେ? ଆଉ ଯଦି ସେ ତୋର ଖାଲି ସାଙ୍ଗ, ତା'ହେଲେ ତା ଫଟୋ ବହି ମଝିରେ ରଖି ଏତେ ରାତିରେ କାନ୍ଦି କାନ୍ଦି ଶୋଉଛୁ କାହିଁକି? ଆରେ ପାଗେଳୀ, ମୁଁ ତୋ ଜେଜେମା, ତୋ ପରି ପାଠ ପଢ଼ିନାହିଁ। ହେଲେ ଲୋକଙ୍କ ମନ ପଢ଼ି ପରା ତୋ ଜେଜେମାର ବାଳ ଧଳା ହୋଇଛି। ତୁ ଆଖି ତଳକୁ କରି କ'ଣ ପାଇଁ କହୁଛୁ? ମୋ ମୁଣ୍ଡରେ ହାତ ରଖି ମୋ ଆଖିରେ ଆଖି ମିଶେଇ ସତ କ'ଣ କହ। ତାରା, ଜେଜେମା, ଏ ହେଉଛନ୍ତି ଧୃଭ୍। ମୋର ତାଙ୍କ ସହ ଦେଖା ମୋ କଲେଜର ପ୍ରଥମ ଦିନରେ ହୋଇଥିଲା। ଧୃଭ୍ ମୋ କ୍ଲାସରେ ପଢ଼େ। ସେ ପ୍ରଥମ ଦିନ ଉପର ଶ୍ରେଣୀର ପିଲାମାନଙ୍କ ସହ ମିଶି ମୋର ରାଗିଂ କରିଥିଲା। ମୋତେ ଜଣା ନଥିଲା ସେ ଆମ ଶ୍ରେଣୀର ବୋଲି। ମୁଁ ବହୁତ ଡରି ଯାଇଥିଲି ଆଉ ତାକୁ ଡରି ଡରି ସାର୍ ସାର୍ ବୋଲି ଡାକୁଥିଲି। ଧୃଭ୍ କିଛିଦିନ କ୍ଲାସ୍ କରୁନଥାଏ। ସିନିୟରମାନଙ୍କ ସହ ଘୂରି ବୁଲୁଥାଏ। ଝିଅମାନଙ୍କୁ କମେଣ୍ଟ ଆଉ ହଇରାଣ କରୁଥାଏ। ଧନୀ ବାପର ପୁଅ, ବଦମାସି କରି ମଜା ନେଉଥାଏ। କଲେଜର ସବୁଠାରୁ ହ୍ୟାଣ୍ଡସମ୍ ପିଲା। ତା ପଛରେ ବହୁତ ଝିଅ। ମୋତେ ସେ ଜମାରୁ ଭଲ ଲାଗୁନଥାଏ। କିଛି ଦିନ ପରେ ଯାଇ ସେ କ୍ଲାସ୍ କଲା। ଦିନେ ମୁଁ କଲେଜରେ କ୍ଲାସ୍ ସାରି ଆସିବା ସମୟରେ ହଠାତ୍ ସେ ଆସି ମୋତେ ପଛପଟୁ ଜାକି ଧରିଲା। ମୁଁ ଘୂରି ତା'ଠୁ ଫିଟିବା ପାଇଁ ଚାହୁଁଥାଏ, ହେଲେ ସେ ହାତ ଦୁଇଟାକୁ ଜାକି ଧରି ମୋତେ ଟାଣି ଟାଣି ବାଥରୁମ୍ ଆଡ଼କୁ ନେଇଯାଉଥାଏ ଆଉ ମୋ ପାଟିରେ ହାତ ଦେଇଥାଏ। ମୁଁ ଚିଲେଇ ପାରୁନଥାଏ। ସେ କି ମୁଁ ଦୁହେଁ ଦୁହିଁଙ୍କ ନାଁ ସୁଦ୍ଧା ଜାଣିନଥାଉ। ସେ ବାଥରୁମ୍ ପାଖକୁ ଯାଇ ତା ସାର୍ଟ ଖୋଲିଲା। ଗୋଟେ ହାତରେ ମୋ ମୁହଁକୁ ଜାକି ମୋତେ କାନ୍ଥରେ ଜାକିଥାଏ। ମୁଁ ତ ପୂରା ଡରିଗଲି ଆଉ ଆଖି ବନ୍ଦ କରିଦେଲି। ତା'ପରେ ସେ ତା ସାର୍ଟକୁ ଆଣି ମୋତେ ଦେଲା ଆଉ କହିଲା ପିନ୍ଧିକି ଯିବା ପାଇଁ। ମୁଁ କିଛି କହିବା ଆଗରୁ ସେ ସେମିତି ସେଠାରୁ ଚାଲିଗଲା। ତା'ପରେ ଯାଇ ମୁଁ ଜାଣିଲି ଯେ ମୋର ଡ୍ରେସ୍‌ର ପଛ ଚେନ୍ ଖସି ଯାଇଛି, ଟିକିଏ ଖାଲି ଲାଗିଛି। ଯେକୌଣସି ସମୟରେ ପୂରା ଖୋଲି ଯାଇଥାନ୍ତା ଆଉ ମୋର କ'ଣ ଯେ ହୋଇଥାନ୍ତା। ମୁଁ ମନେ ମନେ ତାକୁ ଧନ୍ୟବାଦ କଲି। ତା ପରଦିନ ମୁଁ ତରତର ହୋଇ କଲେଜ ଗଲି। ଧୃଭ୍‌ର ସାର୍ଟଟା ନେବା ପାଇଁ ଭୁଲିଗଲି। ସେ ଆସି କହିଲେ, ଆଉ ମୋ ସାର୍ଟଟା ରଖିବ ନା କ'ଣ? ମୁଁ ହସି କହିଲି, ନା, ଆଜି ଭୁଲିଗଲି, କାଲି ଧୋଇଦେଇ ଆଣିବି। ଆମର ସେଦିନ ରାତିରେ କ୍ୟାମ୍ପ ଯିବାର ଥିଲା। ମୁଁ ତା'ର ସାର୍ଟ ନେଇଯାଇଥିଲି, ହେଲେ ତାକୁ ଦେଇନଥାଏ। ସକାଳୁ ସମସ୍ତେ ମନ୍ଦିର ଗଲେ। ମନ୍ଦିରରେ ତା'ର ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଦେଖି ମୋ ମନରେ ତା' ପାଇଁ ଏକ ନୂଆ ଭାବନା ଆସିଯାଇଥାଏ। ହେଲେ ସେ ଯେ ଏତେ ଧନୀ ଘରର ପୁଅ, ମୋତେ କ'ଣ ସେ ଭଲ ପାଇବ ବୋଲି ମୁଁ ଭାବୁଥାଏ। ହେଲେ କିଛି ଦିନ ପରେ ସେ ମୋତେ ଭଲ ପାଏ ବୋଲି ନିଜେ କହିଲେ।
କଲେଜରେ ସବୁ ସାଙ୍ଗ ଜାଣିସାରିଛନ୍ତି ଆମ ପ୍ରେମ ବିଷୟରେ। ସବୁ ଆମକୁ ଧୃଭ୍ ତାରା ଡାକନ୍ତି। 5 ବର୍ଷ ହେଲାଣି ଆମେ ପରସ୍ପରକୁ ଭଲ ପାଉଛୁ। ଆଉ ମୁଁ ଜାଣେ ସେ ମୋତେ ତା ଜୀବନଠାରୁ ବି ଅଧିକ ଭଲ ପାଏ। ସେ ତା ଘରକୁ ବି ନେଇ ତା ବାପା ମାଆଙ୍କ ସହ ମୋତେ ଦେଖା କରାଇଛି। ସମସ୍ତେ ମୋତେ ଭଲ ପାଆନ୍ତି। ଜେଜେମା ଶୈଳଦେବୀ କହିଲେ, ତାହେଲେ ତୁ କାନ୍ଦୁଛୁ କ'ଣ ପାଇଁ? ବାକି ରହିଲା ଆମ ଘର କଥା ତ ମୁଁ ସମସ୍ତଙ୍କୁ ବୁଝାଇଦେବି। ତାରା କହିଲେ, ମୁଁ ଜାଣିସାରିଛି ଆମ ଘର ଏ ବାହାଘର ପାଇଁ ରାଜି ହେବେ ନାହିଁ। କିଛି ଦିନ ତଳେ ମୁଁ ତା ଘରକୁ ଯାଇଥିଲି, ଆଉ ସେଇ ସମୟରେ ତା ମାମୁଁ ତାଙ୍କ ଘରେ ପହଞ୍ଚିଲେ। ଆଉ ଜାଣ ଜେଜେମା, ତା ମାମୁଁ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦେବପ୍ରସାଦ ଦାସ। ଜେଜେମା ଶୈଳଦେବୀ, କ'ଣ କହିଲୁ? ଦେବପ୍ରକାଶ ଦାସର ଭଣଜାକୁ ତୁ ଭଲ ପାଉଛୁ? ମାନେ ତୁ ମାଳିନୀର ପୁଅକୁ ଭଲ ପାଉଛୁ? କ'ଣ ପାଇଁ ମା ତୁ ପୁରୁଣା ବହିର ପୁରୁଣା ପୃଷ୍ଠାକୁ ଖୋଳୁଛୁ? ସେଦିନ କଥା ମୋର ମନେ ଅଛି। ତୋ ବାପା ସତ୍ୟମ ବାହାଘର ବେଦୀରେ ବର ବେଶରେ ବସିଛି। ତାର ସେଇ ମାଳିନୀ ସହ ବିବାହ ହେବାର ଥିଲା। ଶୁଣିବା ପାଇଁ ମିଳିଲା ମାଳିନୀ ଘର ଛାଡ଼ି ଚାଲିଯାଇଛି। ତୋ ଜେଜେ ଆଉ କକା ଏବଂ ମାଳିନୀର ଘର ଲୋକ ଖୋଜୁଥାନ୍ତି। ସେ ତ ମିଳିଲା ନାହିଁ, ହେଲେ ତୋ ଜେଜେଙ୍କୁ ଆମେ ଜମିର କାଦୁଅରେ ପଡ଼ିବାର ପାଇଲୁ। ତାଙ୍କ ହାତରେ ଗୋଟିଏ ଚିଠି ଥିଲା, ଯେଉଁଥିରେ ମାଳିନୀ ସତ୍ୟମ ପାଇଁ ଲେଖିଥିଲା ଯେ ସେ ସହରର ଗୋଟିଏ ପୁଅକୁ ଭଲ ପାଏ, ହେଲେ ତା ଭାଇମାନେ ତାର ଜବରଦସ୍ତି ବିବାହ କରୁଛନ୍ତି। ସେଇଥିପାଇଁ ସେ ଘରୁ ଲୁଚି ପଳାଉଛି। ତୋ ଜେଜେଙ୍କର ମୁଣ୍ଡରେ ମାଡ଼ ବାଜିଥିଲା। ଦର୍ଶକ ବନ୍ଧୁ, ମୁଁ ଜାଣେ ଆପଣମାନେ ସମସ୍ତେ କାହାଣୀଟିକୁ ଦେଖୁଛନ୍ତି, ହେଲେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବୋଧେ ମାଲିନୀ ଠେଲି ଦେଇ ଚାଲିଗଲା। ତୋ ଜେଜେଙ୍କ ଚେତା ଯିବା ଆଗରୁ ତାଙ୍କ ବନ୍ଧୁଙ୍କ ଝିଅ ତମାଳର ହାତ ସହ ତୋ ବାପାଙ୍କ ହାତ ମିଶାଇ ଦେଲେ। ତାଙ୍କୁ ପାରାଲିସିସ୍ ହୋଇଗଲା। ଆଉ ତୋ ଜେଜେଙ୍କ ଇଚ୍ଛା ଭାବି ମୁଁ ତମାଳ ସହ ସତ୍ୟମର ବାହାଘର କଲି। କିଛି ମାସ ଲାଗିଲା ସତ୍ୟମକୁ ଏସବୁ ଭୁଲି ଆଗକୁ ବଢ଼ିବାରେ। ତୋ ମା ଛଡ଼ା ଆଉ କେହି ଝିଅ ହୋଇଥିଲେ ଏ ପରିସ୍ଥିତିରେ ଘର କରି ପାରିନଥାନ୍ତା। ତୁ ସିନା ଜନ୍ମ ହେଲୁ, ତ ବାପାଙ୍କୁ କିନ୍ତୁ ତୋ ଜନ୍ମ ହେବା ପର ପର୍ଯ୍ୟନ୍ତ ଏସବୁ ଭୁଲିବା କଷ୍ଟ ଥିଲା। ସେ ବାହାଘର ଭାଙ୍ଗିବା ସହ ତୋ ଜେଜେଙ୍କ ଏପରି ଅବସ୍ଥା ପାଇଁ ଆମର ସେ ଦାସ ପରିବାର ସହ ଶତ୍ରୁତା ଚାଲିଛି। ତାରା, ହଁ, ଶତ୍ରୁତା ଚାଲିଛି, ମୁଁ ଜାଣିଥିଲି। ହେଲେ କାରଣ ମୁଁ ସେଦିନ ଦେବପ୍ରସାଦ ଓ ତା ମାଆଙ୍କ କଥାରୁ ଜାଣିଲି। ଆଉ ଏଇଟା ବି ମୁଁ ଭିତରେ ରହି ଶୁଣିଲି ଯେ ତା ମା ଭାଇ ଡରରେ ବାହା ହେବା ପାଇଁ ରାଜି ହୋଇଯାଇଥିଲେ। ହେଲେ ବାହାଘର ଦିନ ସକାଳୁ ସେ ଜାଣିଲେ ଯେ ସେ ଗର୍ଭବତୀ ଅଛନ୍ତି, ତେଣୁ ଲୁଚି ଚାଲିଗଲେ। ଜେଜେମା ଶୈଳଦେବୀ, ହେ ଭଗବାନ, ଯାହା ହେଉ ଆମେ ବଞ୍ଚିଗଲୁ। ତାରା, ହଁ ଜେଜେମା, ସେ ଦୁଇ ପରିବାର ସେଦିନ ମିଶିଗଲେ। ହେଲେ ଧୃଭ୍ ଆଉ ତାରା ଆମ ମଧ୍ୟରେ ପାଚେରୀ ସୃଷ୍ଟି ହେଲା। ମୁଁ ସେଠାରୁ ଆସିଲା ପରେ ଧୃଭକୁ କିଛି ନ କହି ଗାଁକୁ ଚାଲି ଆସିଛି। ସତ କହୁଛି ଜେଜେମା, ମୁଁ ଜାଣିନଥିଲି ଧୃଭ୍ ଦେବପ୍ରସାଦ ଦାସଙ୍କ ଭଣଜା ବୋଲି। ଜେଜେମା ଶୈଳଦେବୀ କହିଲେ, ହଁ ରେ ମା, ଭଲ କଲୁ। ଅତୀତର ପୁରୁଣା ପୃଷ୍ଠା ଯେମିତି ତୋ ବାପା ମାଆଙ୍କ ସାମ୍ନାକୁ ନ ଆସେ। ତାରା, ହଁ ଜେଜେମା। ଏତିକିବେଳେ ଗୋଟିଏ ବଡ଼ ଗାଡ଼ି ଆସି ଘର ସାମ୍ନାରେ ଅଟକିଲା। ତମାଳ ଆସି କହିଲେ, ମା, ଦେବୀପ୍ରସାଦ ବାବୁ ଆଉ ସେ ମାଳିନୀ ଆସିଛନ୍ତି। ସେମାନଙ୍କ ସହ ମାଳିନୀଙ୍କ ସ୍ୱାମୀ ଓ ଗୋଟିଏ ପୁଅ ବି ଅଛି, ବୋଧେ ମାଳିନୀର ପୁଅ। ଆଉ ସେମାନେ ବାପାଙ୍କୁ ପ୍ରଣାମ କଲେ। ଜେଜେମା ଶୈଳଦେବୀ ରାଗରେ କ୍ରୋଧିତ ହୋଇଗଲେ। ପଛେ ପଛେ ତାରା ବି ଗଲା। ସତ୍ୟମ ମାଳିନୀକୁ କହୁଛନ୍ତି, ତୁମେମାନେ କ'ଣ ପାଇଁ ଆସିଛ? ଦେବପ୍ରସାଦ, ସତ୍ୟମ, ମୋତେ କ୍ଷମା କରିଦେ। ଏସବୁ ମୋ ଜିଦ୍ ପାଇଁ ହେଲା। ଦେବପ୍ରସାଦ ସବୁ କହିଲେ। ଆଉ ସେ କହିଲେ, ମୋତେ ଲାଗିଲା ନାରାୟଣ ମଉସା, ମାନେ ସତ୍ୟମଙ୍କ ବାପା, ମାଳିନୀକୁ ପଳାଇବାରେ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଏମିତି ତୁମ ପରିବାର ଉପରେ ରାଗିଥିଲି। ସତ୍ୟମ, ମିଛ। ସେଦିନ ମାଳିନୀ ମୋ ବାପାଙ୍କୁ ନ ଠେଲିଥିଲେ ସେ ଏମିତି ହୋଇନଥାନ୍ତେ। ଏତିକିବେଳେ ପଛପଟୁ ଥାଇ ଥରଥର ସ୍ୱରରେ ମାଳିନୀ ଶୁଣି ଦେଖିଲା ବେଳକୁ ନାରାୟଣ ହାତ ଠାରି ଡାକୁଛନ୍ତି। ଏତେ ବର୍ଷ ପରେ ବାପାଙ୍କ ମୁହଁରୁ କଥା ଶୁଣି ସବୁ ଆଶ୍ଚର୍ଯ୍ୟ। ନାରାୟଣ ଠିକ୍ ହୋଇଗଲେ। ନାରାୟଣ କହିଲେ, ସେ ସତ୍ୟମ ନାଁରେ ମାଳିନୀର ଚିଠି ପାଇଲେ ଏବଂ ତାଙ୍କ ପାଖକୁ ଯାଇ ସବୁ ଜାଣି ନିଜେ ମାଳିନୀକୁ ନେଇ ସେ ଭଲ ପାଉଥିବା ପୁଅ ପାଖରେ ଛାଡ଼ି ଆସୁଥିଲେ। କାରଣ ଯିଏ ହୃଦୟରୁ ଆଉ ତନୁରୁ ଆଉ କାହାର ହୋଇସାରିଛି, ସେ କ'ଣ ତାଙ୍କ ପୁଅକୁ ଖୁସିରେ ରଖିପାରିବ? ଦେବପ୍ରସାଦ ଯେତିକି ରାଗି, ସେ ଏହା କରିବା ପାଇଁ ଦେଇନଥାନ୍ତେ। ଆଉ ସେ ତମାଳ ସହ ସତ୍ୟମର ବିବାହ କରିବେ ବୋଲି ସ୍ଥିର କଲେ। ସେହି ସମୟରେ ତାଙ୍କ ଗୋଡ଼ ଖସିଗଲା ଏବଂ ସେ ତଳେ ପଡ଼ିଗଲେ ଆଉ ଏସବୁ ହେଲା। ମାଳିନୀ ନିଜ ପୁଅ ଧୃଭ୍ ଓ ସତ୍ୟମଙ୍କ ଝିଅ ତାରାର ହାତ ଧରି ଦୁହିଁଙ୍କ ପ୍ରେମ କାହାଣୀ କହିଲେ ଏବଂ ନାରାୟଣଙ୍କର ଏ ବିବାହ ପାଇଁ ଅନୁମତି ମାଗିଲେ। ନାରାୟଣ ଧୃଭ୍ ଓ ତାରାର ହାତକୁ ନେଇ ମିଶାଇ ଦେଇ କହିଲେ, ମୁଁ ମା ଓ ବାପାଙ୍କୁ ତ ଏକ କରିପାରିନଥିଲି, ତ କ'ଣ ହେଲା, ତାଙ୍କ ପୁଅ ଓ ଝିଅଙ୍କର ତ ବିବାହ କରିପାରିବି। ଆମ ଧୃଭ୍ ତାରାର ବାହାଘର ଖୁବ୍ ଧୁମଧାମରେ ହେବ। ଗୋଟିଏ ବାହାଘର ଏ ଦୁଇ ପରିବାର ଭାଙ୍ଗି ଦେଇଥିଲା, କିନ୍ତୁ ଧୃଭ୍ ତାରାଙ୍କର ବାହାଘର ଅତୀତର ପୁରୁଣା ପୃଷ୍ଠାକୁ ସାମ୍ନାକୁ ଆଣି ଆମ ଦୁଇ ପରିବାରକୁ ମିଶାଇ ଦେଲା। ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆଉ ଗୋଟେ ଦମଦାର କାହାଣୀ ନେଇ ଆସିବି। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।